ଓ ସେଠି ମାଙ୍କଡ଼ ଭଳିଆ ଚଢ଼ି ସପଇତା ପାରୁଛି, ଦେଖୁଛି କେଉଁଠି ପାଚୁଛି କି ନ ପାଚୁଛି। ଇସ୍, ଦେଖ, ଇଏ ଗୋଟେ ଆମ୍ବ ଦେଖ, କଲର୍ ଆମ୍ବ। ତ ହାଇ ଗାଇସ୍, ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଟିକେ କାମ ବ୍ୟସ୍ତ ରହୁଥିଲା। ତ ଆଜି ମୁଁ ଆମ ନୂଆ ସାଇଟ୍ ଗୋଟେ ଆସିଛି, କିନ୍ତୁ କାମ ଦେଖାଉଛି, ଭିଲା କାମ ହେଉଛି ଏଠି। ମସ୍ତ ବନେଇଛନ୍ତି ସବୁ, କେଉଁ ଭଳିଆ ଡିଜାଇନ୍, କ'ଣ କେଉଁ ଭଳିଆ ଜାଗାରେ ସବୁ ବନୁଛି ଘର। କାହିଁକିନା ଆମ ସିଟି ଉପରେ କାମ କାମ ଗାଡ଼ି ହେଲେ ଏଠି କ'ଣ ଶାନ୍ତି, ମାନେ ଫାଙ୍କା ଏରିଆ ସହଜେ। ଫାଙ୍କା ଏରିଆରେ ବହୁତ ସାରା ମାନେ ସବୁ ଘର ବନିଛି, ସମସ୍ତେ ଗୋଟେ ଗୋଟେ ନେଇଛନ୍ତି। ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ତ ଯେଉଁମାନେ ଅଛନ୍ତି ତ କାମ କରୁଛନ୍ତି ବାହାରେ ଜାଣିଥିବେ, ହେଲେ ଗାଁରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟ ଦେଖିନଥିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖାଉଛି ଏଠି କ'ଣ କ'ଣ ଘର ସବୁ ଡିଜାଇନ୍ ବନୁଛି ୟାଙ୍କର, ଆଉ କ'ଣ କ'ଣ ଆମ କାମ ଚାଲିଛି। ଏଠି କିଛି ଅଛି ତା ବାହାର। ଏଇଠି ଆମ କାମ ଚାଲିଛି, ମାନେ ଏଇଠି ନୁହଁ, ଏଇଠି ଏମିତି ବହୁତ ଜାଗାରେ ଆମର କାମ ଚାଲିଛି ଏବେ। ମାନେ ଏବେ ଏଇ ଜାଗାରେ କାମ କରୁଛନ୍ତି ପିଲା। ଚାଲ ଦେଖାଉଛି କ'ଣ କ'ଣ ଭିତରେ ସବୁ। ଏଇଟା ମାନେ ଚେଞ୍ଜେସ୍ ହେଉଛି ଅଲରେଡ଼ି, ସେ ଓନର୍ ନେଇଥିଲା ହ୍ୟାଣ୍ଡ ଓଭର, ହେଲେ ଚେଞ୍ଜେସ୍ କରୁଛି ସବୁ। ଦେଖ, ଘର ଭିତରେ ଗଛ। ଓକେ, ମାନେ ଏଇଟା ଏମିତି ବାହାର ଫାଙ୍କା ପୁରା। ଉପରେ ଏଇଟା ତିନି ଫ୍ଲୋର୍, ତିନି ଫ୍ଲୋର୍ ହେଲେ ଏମିତି କିଛି ଅଛି। ଦେଖ, ଏଗୁଡ଼ା କିଛି ଘର, ଲିଫ୍ଟ, ପ୍ରାଇଭେଟ୍ ଲିଫ୍ଟ, କିଚେନ୍, ଏମିତି କିଛି ଅଛି। କାମ ଚାଲିଛି ନା, ସେମିତି ସବୁ ଗୁଡ଼ିକି ରହିଛି। ଆହୁରି ଫିଟିଂ ହେଇନି, କିଛି ହେବ, ଚେଞ୍ଜେସ୍ ହେଉଛି ନା ଏବେ କିଛି, ସେଥିପାଇଁ। ତ ଦେଖ, ପିଲା ଏଇଠି ସବୁ କାମ କରୁଛନ୍ତି। ଏଇ ସବୁ କାମ ହେଉଛି। ସର୍ଭେଣ୍ଟ ଟଏଲେଟ୍, ମାନେ ଯିଏ ସବୁ କାମ କରିବାକୁ ଅଛି ତାଙ୍କ ଟଏଲେଟ୍ରେ କାମ ହେଉଛି। ସେପଟରେ ଗୋଟେ ଚେଞ୍ଜେସ୍ କରୁଛନ୍ତି। ଦେଖ, ଏମିତି କିଛି ଅଛି। ତା ଉପରେ ଯାଇ ଦେଖୁଛି କ'ଣ କ'ଣ ହେଇଛି, ଲାଗି ସାରିଥିବ ସବୁ ଜିନିଷ। ଲିଫ୍ଟ ପଳେଇ ଦେଖ, ସେପଟେ କିଚେନ୍, ସେ ସବୁ ଡିଜାଇନ୍ କରିଛନ୍ତି ଏମିତି। ଏପଟେ ଏଇ ବାହାରେ, ସେପଟେ ବୁଲି ଆସିଲେ ସେପଟେ ଭିତରେ ଗଛ ସବୁ। ପ୍ରାଇଭେଟ୍ ଲିଫ୍ଟ, ମାନେ ସବୁ ଘରେ ଗୋଟେ ଗୋଟେ ଲିଫ୍ଟ ଲାଗିଛି।
First floor.
First floor, ଏଟା ରୁମ୍ ଲକ୍। ଏଟା ଗଛ ଦେଖିଥିଲେ। ଏପଟେ ବି ବାଲକୋନି, ଏପଟେ ବି ଗଛ ହେଇ, ଏପଟେ ଆଉ ଗୋଟେ ରୁମ୍। ମାନେ କାମ ଚାଲିଛି, ଯେଉଁଟା କାମ ହେଇଛି ତାକୁ ଦେଖିଲେ ହବ। ଲକ୍ ଅଛି। କାହିଁ ଉପରେ କିଛି ଯେହେତୁ ଆମର କିଛି କାମ ନାହିଁ, ତ ସେଇ ଜିନିଷଟା ଆମର ଏବେ ଖୋଲା ନାହିଁ। ଉପରେ ସବୁ ଅଛି, ମାନେ ତଳ ପରେ ସବୁ ଖୋଲା ଅଛି। ଦେଖ ଆମ୍ବ, ଏଠି ସବୁ କୋଳା ଆମ୍ବ ଦେଖ, ଏ ପାଚିଛି। ହଇ ଆମ୍ବ ଏଇଠି ପାଖରେ ଛିଣ୍ଡେଇବୁ, ଖାଇବୁ। ନେଇଯିବି ଗୋଟେ, ନେଇ ଖାଇକି ବି ନେଇଯିବି କି? କେହି ନାହାନ୍ତି, ନେଲେ ଚଳିବ। ହେଲେ କଞ୍ଚା ଅଛି, ମିଠା ଲାଗିବ କ'ଣ କେଜାଣି? ମୋତେ ଲାଗୁନି ମିଠା ଲାଗେ। ଦେଖିବା, ପଛରେ ଟ୍ରାଏ କରିବା। ଦେଖ, ଇଏ ଗୋଟେ ଆମ୍ବ ଗଛ, ଇଏ ଗୋଟେ ଆମ୍ବ ହେଇ ଦେଖୁଛ, କଳା ସବୁ ଆମ୍ବ ହେଇଛି ଏଠି। ସେପଟରେ ବି ହେଇ, ସେପଟ ସାଇଡ଼୍ରେ ଗୋଟେ ରୁମ୍, ସେ ତା ଏରିଆ ସବୁ ସେ କ୍ୟାମେରା ଲାଗୁଛି। ଏପଟେ କ୍ୟାମେରା କିଛି ଲାଗିନି। ତ ଏପଟ ହେଇ ବାଲକୋନି ଅଛି, ସେମିତି ତା ଉପରେ ବି ଆଉ ଗୋଟେ ରୁମ୍ ଅଛି। ତ ସେପଟେ ବି ହେଇ ଗଛ ସବୁ, ମାନେ ଏମିତି ବହୁତ ସାରା ଆମ୍ବ ଗଛ ଅଛି। ମାନେ ଟୋଟାଲ୍ ଆମ୍ବ ବଗିଚା କହିଲେ ଚଳେ। ମାନେ ସବୁଆଡ଼େ ଫଳ ବି ମିଳୁଛି ଏଠି, ମାନେ ଲଗେଇଛନ୍ତି ସବୁଆଡ଼େ। ଯାହା ପାଇବ ଖାଇପାରିବ, ସେଇଟା କେହି ନ ଦେଖିବା ଦରକାର। ଫଟୋ ଉଠି ଛାଡ଼ିଦେବେ ମାନେ କମ୍ପ୍ଲେନ୍। ବାସ୍, ଏପଟରେ ମାନେ ଟୋଟାଲ୍ ଏରିଆ, ସେପଟରେ ବି ସେ ରୁମ୍ ସେମିତି ନେଇଛି। ଏମିତି ପୁରା ଏରିଆ ନେଇକି ତିନି ଫ୍ଲୋର୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନି ଫ୍ଲୋର୍ ବିଲ୍ଡିଂ ମସ୍ତ ବନେଇଛନ୍ତି। ରହିବ ଭାଇ, पैसा चाहिए इसके लिए, पैसा। ଦେଖ, ଇଏ ଗୋଟେ ଆମ୍ବ ଦେଖ, କଲର୍ ଆମ୍ବ, मज़ा आता है। ଆଉ ବେଙ୍ଗଲୋର ବି ଏତେ ଗରମ, ଏଠି ଗରମ ବି ଜଣାପଡ଼ୁନି, ମାନେ ଥଣ୍ଡା ଏରିଆ ଲାଗୁଛି ଟିକେ। ଖାଲି ଗଛ, ସବୁଆଡ଼େ ଗଛ, ପୁରା ଗଛ। ମୁଁ ବାହାରେ ଯାଇ ଦେଖୁଛି ଏଇଟା, ମାନେ ବି ଗୋଟାଏ ପିଲା ଦେଖୁଛି ଏଇଠି କାମ ହେଉଛି, କାହିଁକିନା ଆମ ପିଲା ସବୁ ବାହାରେ ବି କାମ ହେଉଛି। ଧନ୍ୟ କାମ ଆମର କ'ଣ ସିଷ୍ଟମ୍, ଧନ୍ୟ ଯେଉଁ ପିଲାର ଯେତେବେଳେ ଅର୍ଜେଣ୍ଟ କାମ ହୁଏ ସେତେବେଳେ ହିଁ କାମ ହୁଏ। ତ ନହେଲେ ସେମିତି ନୁହଁ କି ଯାଇକି, କାହିଁକିନା ଏବେ ଚେଞ୍ଜେସ୍ ହେଉଛି ନା, ଆଉ ଗୋଟେ ନୂଆ ପିଲା ସବୁ ଦୁଇ ତିନିଟା କାମ ହେଉଛି, ସେପଟେ ପିଲା ବି କାମ କରୁଛନ୍ତି। ତ ମୁଁ ଏଇଠି ପଳେଇ ଆସିଲି, ମୁଁ କହିଲି ଦେଖେଇ ଦେଉଛି କ'ଣ କ'ଣ କାମ ଚାଲିଛି ଆମର। ଦେଖ, ଏଠି ଆମ୍ବ କେଡ଼େ କେଡ଼େ ବଡ଼ ଆମ୍ବ ହେଇଛି ସବୁ ଦେଖ। लेके जाएंगे रुको, ଚାଲ ନେଇଗଲେ ଦେଖାଉଛି। ହେଲା, ଏଇ ଗୋଟେ ନେବା, ଖାଇକି ଦେଖେ। ଇସ୍, ବାହାରୁଛି କ'ଣ ଦେଖୁଛୁ? ବାହାରୁଛି। ଖାଇକି ଦେଖିବା, ଧୋଇ ଧୋଇ ଖାଇବା ତାପରେ। ଚାଲ, ଆମ ପିଲା ପାଣି ଆଣିଥିଲୁ, ତାକୁ ପଚାରିଦେବା। ଚାଲ ଆଗେ। ତାପରେ କାମ ହେଉଛି, ପାଣି ଅଛି, ଧୋଇ ଦିଅ ତାକୁ। ପାଣି କାଇଁ? ପିଇବା ପାଣି, ସେ ଆମ ପାଣି। ତ ଧୋଇଲା ପରେ ଦେଖିବା ମିଠା ଲାଗୁଛି, ଖଟା ଲାଗୁଛି, କ'ଣ ଲାଗୁଛି? ମିଠା ଲାଗିବ ଆରେ? ଦେଖିବା, ବାହାର ବାହାର। ତ ଉପରେ ଆହୁରି ବଡ଼ ବଡ଼ ଆମ୍ବ ହେଇଛି ରେ, ଜାଣିଛୁ ନା? ରୁମ୍ ଖାଇ ତ ହଉ, ଦେଖୁନା, ଦେଖ, ଏଠି ସବୁ ବଡ଼ ନା ପାଚିଲା ଆମ୍ବ। ରୁମ୍ ଗଲେ ଦେଖିବା। ନା, ଏଠି କିନ୍ତୁ ଭାଇ ଦେଖ, ଆମ୍ବ ଭଲ ଅଛି ଏଠି, ଭଲ ଆମ୍ବ ଅଛି। ଟିକେ ଟେଷ୍ଟ କରିବା, ଦେଖିବା କଣ ଲାଗୁଛି। କ'ଣ ଲାଗୁଛି? ମିଠା ନା ପିଡ଼ା?
ଏଇଟା ହାଲକା ମିଠା ଲାଗୁଛି, ଲୁଣ ଟିକେ ଦରକାର। ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଟେଷ୍ଟି ପୁରା। ମୁଁ ଯାହା ସବୁ ଘର ଦେଖୁଥିଲି ଭିଡ଼ିଓରେ ବୁଲେଇକି, ତମ ହିସାବରେ କ'ଣ କ'ଣ ଲାଗୁଛି ଘର ସବୁ କୁହ। ହାଁ।
ଲାଗିଲେ କ'ଣ ହବ? ଔକାତ ନାହିଁ କିଣିବାର।
ଦେଖ ଡିଜାଇନ ପୁରା ନାହିଁ ସବୁ ଖାଇବୁ। ଦେଖ, ମିଠା ଲାଗୁଛି, ତୁ ଥରେ ଟେଷ୍ଟ କରି କହ। କଳା। ଆମ୍ବିଳା। ହଉ, ଖାନା ଜାଣି
ଉପରେ କଣ ଖଟା ଲାଗିବ?
ଆମର ମିଠା ଆମ୍ବ ଅଛି।
ମିଠା ଲାଗୁଛି।
ନା, ତୁ ଖାଇବୁ।
ରଖ, ଖାଇବି ତାହେଲେ କ'ଣ ଅଛି। ତ ଏମିତି କିଛି ମାନେ ସେପଟରେ ବି ସବୁ ବାହାରେ ଦେଖୁଛୁ ରହ। ଚାଲ, ଏପଟେ ଦେଖ, ଏପଟେ ଏମିତି ଏସବୁ ଗଛ, ସେପଟେ ସବୁ ଆମ୍ବ ଗଛ, ପଣସ ସବୁ କୋଳା ହେଇଛି ଦେଖୁଛୁ। ଆମର ସବୁ ପାଣି ଦେଉଥିଲେ ଏବେ, ସେ ପଣସ ସବୁ କୋଳା ହେଇଛି ସବୁ ପଣସ। ଏପଟରେ ବାହାରେ ଏରିଆ ଏମିତି କିଛି ଅଛି, ଖୋଳା ସବୁ କାମ ଚାଲିଛି ଏବେ, କାହିଁକିନା ଅଲରେଡ଼ି ହ୍ୟାଣ୍ଡ ଓଭର ଦିଆଯାଇଥିଲା, ପୁଣି ସେ ଚେଞ୍ଜେସ୍ ତାର ଦରକାର। ପଇସା ଅଛି ଭାଇ, ତ ଚେଞ୍ଜେସ୍ କରୁଛି ସେ। ଏତିକି କଥା। ଆଗରୁ ବି ଆହୁରି ଭଲ ଭଲ ପିଲା ଯାଇ ଦେଖାଉଛି, ଚାଲ। ତ ଦେଖ, ଏମିତି କିଛି ସବୁ ଭିଲା, ମାନେ ଏପଟରୁ ସେପଟ ମୁଣ୍ଡ ସବୁ ବନିଛି ଘର। ତା ଭିତରେ କେମିତି ଲମ୍ବା ରୋଡ଼, ତା ମଝିରେ ଗୋଟେ ଲମ୍ବା ରୋଡ଼ ଅଛି, ମାନେ ଏମିତି ବହୁତ ସାରା ବନୁଛି। ତ ଏପଟେ ଦେଖ, ପ୍ଲାଣ୍ଟ, ଏ ଗଛ ଫଛ ଲଗେଇଛନ୍ତି ସବୁ ଏପଟେ। ଏପଟେ ବି ସବୁ ବନିବ I think ଏବେ, କାହିଁକିନା ଏବେ ଏଇପଟ ମାନେ ସର୍ଭିସ୍ ରୋଡ଼, ସମସ୍ତେ ଯିବା ଆସିବା କାମ ଫାମ କରୁଛନ୍ତି। ହେଲେ ସବୁ ଏମିତି ସିଧା ଯିବ ସାଡ଼କୁ, ମାନେ ଗାଡ଼ି ଚଲେଇକି ଦେଖିବାକୁ ପଡ଼ିବ, କାହିଁକିନା ମୁଁ ଚଲେଇକି ଆସିଲି, ସାମାନ ନେଇକି ଆସିଲା, ଦେଖେଇ ପାରିଲି ନା। ପରେ ଖାଇବା ପରେ ଦେଖେଇବି। ଏଇଭଳିଆ ସବୁ କିଛି ଏମିତି ଘର ବନାନ୍ତି ସବୁ ମସ୍ତ। ଏ ନୂଆ ବନଉ ସେଇଠି ବି ଆମର କାମ ହେଉଛି ନୂଆରେ। ଏ ସବୁ ବନିଗଲାଣି ଅଲରେଡ଼ି ସବୁ। ତ ଚାଲ ଖାଇବାକୁ ଯାଅ, କାହାକୁ ଅପେକ୍ଷା କରୁଛ? ଚାଲ ଚାଲ ରୁମ୍ ଚାଲ, ବୁଲାଅ ଗାଡ଼ି। ତ ଚାଲ ଏବେ ଖାଇବାକୁ ଯିବା ଆମେ, କାହିଁକିନା ଏଣ୍ଟ୍ରି କରିବେ ଫିଙ୍ଗର ଦେଇ ଆଉ ଆଉଟ୍ କରିବେ ଫିଙ୍ଗର ଦେଇ। ଏଠି ଦେଖ, ମାନେ ସବୁଆଡ଼େ ଖାଲି ଆମ୍ବ ଗଛ। ଏ ଆମ୍ବ କଳା ହେଇ ଦେଖିବ, ଦେଖ କୋଳି ଭଳିଆ ହେଇଛି ଆମ୍ବ ସବୁ। ସେ ମୁଣ୍ଡରୁ ସେ ମୁଣ୍ଡ, ସେପଟରେ ନୂଆ ଘର ବନଉଛି ସବୁ। ଏଇଟା ଏପଟରେ ହେଉଛି ଆମ ରୁମ୍। ଏପଟୁ ଆସନ୍ତି, ଏଇପଟେ ଦେଖ, ଏଇ ଗେଟ୍ରେ ଇଏ ମସ୍ତ ଟାଇପ୍ର ବନେଇଛି। ଓକେ, ଠିକ୍ ଅଛି, କ'ଣ କରିବ ଦେଖୁଛ ନା ଏଇଭଳିଆ ଜାଗା। ସେପଟରେ ସେଇ ମସ୍ତ ବନେଇଛନ୍ତି ସବୁ। ଏପଟରେ ସବୁ ଭିଲା ବନୁଛି, କାହିଁକିନା ଏପଟରେ ସବୁ ରହିବେ ଆସ୍ତେ ଆସ୍ତେ। ଏପଟେ ସେଗୁଡ଼ା ଜଣେ ନେଇକି ଘର, ପର୍ସନାଲ ଘର ବନେଇ ଦେଇଛି ସେପଟରେ, ସେଇପାଇଁ ସେ ରହିଛି, ଭଡ଼ା ଦେଇଛି, ସେଇଠି ରହୁଛନ୍ତି। ଦେଖ, ଏଠି ବି ସବୁ ବନେଇଛି ଏମିତି। ୱାଓ, ବଢ଼ିଆ ଗାଡ଼ି ଚଲାଉଛନ୍ତି। ଦେଖ, ଇଏ ବି ଏମିତି କିଛି। ହେଲେ ଏଠି ଆମ୍ବ ଗଛ ନାହିଁ, ଗୋଟାଏ ଆମ୍ବ ଗଛ ଅଛି। ନେଇସାରିଲେଣି ତ। ଏମିତି ସବୁ କିଛି ଅଛି। ଏଇ ଦେଖ, ଏଇ ଘରେ ରହୁଛି, କାହିଁକିନା ଏଇଠି ରେଣ୍ଟରେ ଦେଉଛି ସେ ଘର। ତ ଯାହା ହଉ, ଏଇଠି ଭଲ ଲାଗୁଛି, ଥଣ୍ଡାର ମାନେ ଖରା ଜଣା ପଡ଼ୁନି ଏତେ। ତ ଚାଲ ଏବେ ଖାଇଦେବା। କ'ଣ ଖାଇବା, କ'ଣ କରୁଛୁ ଆଜି? ମଟର ଆଳୁ। ଆଇଁଷ ଫାଇଁଷ କରିନ ତ କିଛି ଶନିବାର ଆଜି?
କାଲି ସଂକ୍ରାନ୍ତି ଥିଲା ନା।
ୱାଓ, ହଉ ଚାଲ ଖାଇଦେବା। ଖାଇଦେଇକି ତାପରେ ଦେଖାଉଛି କଳା ସେପଟେ ଅଛି ସବୁ। ଖାଇସାରି ଏବେ ଆମେ ପଳେଇ ଆସିଲୁ। ଦେଖ କେଉଁଠି ସପଇତା ଗଛ କତି। ଓ ସେଠି ମାଙ୍କଡ଼ ଭଳିଆ ଚଢ଼ି ସପଇତା ପାରୁଛି, ଦେଖୁଛି କେଉଁଠି ପାଚୁଛି କି ନ ପାଚୁଛି, କାହିଁକିନା ଏବେ ଅଲଗା, ଏବେ ଏଇଠି କାମ ହେବ। ଏବେ ଟୋଟାଲ୍ କିଛି ହେଇନି, ସେଟା ଷ୍ଟାର୍ଟିଂ ହେବ। ତ ଦେଖୁଛି ପାଚୁଛି କି ନ ପାଚିଛି। ସପଇତା ସବୁ ହେଇଛି ବାହାରେ, ସବୁ ଅଧିକା ହେଇଛି, ବାହାରେ ସବୁ ହେଇଛି। ହେଲେ କ'ଣ ହେବ, ଯାହା ଆଣିବାକୁ ପଡ଼ିବ। ଗୋଟେ ପାଚିଛି କେଉଁଠି? ଆରେ ପାଉନି, ଗୋଟେ ପାଚିଲା ପାଉନ। ଆରେ ପୁଣି ଯାଇ ସାରି ପୁଣି କାମ କରିବାକୁ ଅଛି ଆହୁରି। ଗୋଟେ ଖଣ୍ଡେ ଦେ କୋଉଠି। ହେସ୍। ଏପଟେ ବି ଆମ୍ବ ଗଛ, ଆମ୍ବ ମିଳିଯିବ ଆଭେଲେବୁଲ୍। ହେଲେ ସବୁ ତ ହଁ, ଏଇଠି, ହଁ, ଉପରେ ହିଁ ଚଢ଼େଇ ଖାଇଲେ ପୁରା। ହଁ, ଏଇଟା ପାଚିଛି। ୱା, ଏଇଟା ପାଚିଛି। ସେଟା ଦେଖିନି, ଆସିକିଟା ଦେଖିନି। ଏଇଟା ଆଉଟା ଛାଡ଼ିଦେଲୁ ଆଉ। ହଉ, ଏଇଟା ପାଚିଛି, ଏଇଟା ଖରାପ ଦେଖ ନା ତା ଏଇ ଗୋଟା ହିଁ ଅଛି। ଆମେ ଧୋଇ ଆଣି ଗୋଟେ ନରମ ଅଛି, ଏଇଟା ଭଲ ଲାଗେ ଖାଇବା। ମଶା ଖାଇବନି। ଏଇ ଗୋଟାଏ ପାଚିଛି। ଦେ ଦେ, ଏଇ ଗୋଟେ ଲାଷ୍ଟ ଏଇ ଆର ତ ସେ ଟିକେ ଉପରୁ। ଦେଖିବା। ପାଚିଛି, ଏଇ ମଞ୍ଜି ଏଥର ବାହାରିଛି। ମିଠା ବି ବଢ଼ିଆ ମିଠା। ଖାଇବୁ?
ଖାଇଯା ଖାଇଯା।
ତୁ ଖାନି, ତୁ ପେଟ କାମୁଡ଼ି ମୋର ପୁଣି।
ପେଟ ତ କାମୁଡ଼ିବ।
ଏଇଟା ଛୋଟିଆ ପେଟ କାମୁଡ଼ି ପୁଣି ମୋର, ବୁଝିପାରୁଛୁ?
ମୁଁ ଉପରକୁ ଯା।
ଚାଲ ଚାଲ, ଉପରେ କାମ କରେ, କାମ କରିବା। ଏଟା ନୂଆ, କିଛି ଆରମ୍ଭ ହେଇନି, ସବୁ ହବ ଏଇଟା। ମାନେ କିଛି ବି ହେଇନି, ସବୁ କିଛି ଲାଗିବ ଆଧିରେ। ଏବେ ଖାଲି ୱାରିଂ ହେଉଛି, ଭିତର ୱାରିଂ। ତ ଚାଲ ଉପରକୁ ଯିବା ଏବେ। ତ ଏବେ ଆମର ସବୁ କାମ ଫାମ ସରିଲା, ତ ଏବେ ବାହାରିକି ଆମେ ଯିବା ରୁମ୍। ତ ଦେଖ, ଏମିତି କିଛି ଅଛି ରୋଡ଼, ରୋଡ଼ ଅଛି ଏପଟରୁ ସେପଟ ମେନ୍ ଗେଟ୍, ଏପଟ ସମସ୍ତେ ଏଣ୍ଟ୍ରି କରିଛି। ସବୁ ଆମ୍ବ ଗଛ ସବୁ ଏପଟରେ, ଏପଟରୁ ଆମ୍ବ, ସେପଟରୁ ଆମ୍ବ, ସେପଟରେ ଆମ୍ବ। ସେ କାମ କରୁଥିଲୁ। ଆ ଭିତରେ ଏଇଭଳିଆ ସବୁ ଗଳି ଅଛି ସବୁଆଡ଼େ। ତ ଏବେ ଆମର ସରିଲା, ଏବେ ଆମେ ବାହାରି ଯିବା ରୁମ୍। ସେ ବି ଗଲା କୁଆଡ଼େ ଗାଡ଼ି ନେଇକି ଆସୁଛି। ଆମର ଏପଟରେ କାମ ହେଉଥିଲା, କାହିଁକିନା ଏପଟେ ସବୁ ବ୍ୟାରିକେଡ଼ ବନେଇ ନୂଆ କାମ ହେଉଛି, ଏପଟେ ରହୁଛନ୍ତି ଅଲରେଡ଼ି। ସେ ଦେଖ, ସେ ନେଇକି ଆସିଲାଣି କୁକୁର ବୁଲେଇବା ପାଇଁ। ତ ଏବେ ଚାଲ ବାହାରିକି ମୁଁ ଏବେ ରୁମ୍ ଯିବି, ମୋର ଟାଇମ୍ ହେଲାଣି, ବହୁତ ଆଡ଼େ ଯିବାର ଅଛି ମୋତେ।